100 ଶକ୍ତିଶାଳୀ ଲୋକଙ୍କ ତାଲିକା, ଶୀର୍ଷ 10ରେ ଯୋଗୀ, କେଉଁଠି ମୋଦି ଅଛନ୍ତି? ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଯୋଗୀ ଆଦିତ୍ୟନାଥଙ୍କ ପତିଆରା ଲଗାତାର ବଢ଼ିବାରେ ଲାଗିଛି। ତାଙ୍କ ପ୍ରଭାବ କେତେ ବଢ଼ୁଛି, ତାହା ଏକଥାରୁ ଆକଳନ କରାଯାଇପାରେ ଯେ ତାଙ୍କୁ ଦେଶର ସବୁଠୁ ପାୱାରଫୁଲ୍ ଭାରତୀୟଙ୍କ ସୂଚୀର ଶୀର୍ଷ 10ରେ ସ୍ଥାନ ମିଳିଛି। ଖାସ୍ କଥା ଯାହା, ତାହା ହେଉଛି ମୁଖ୍ୟମନ୍ତ୍ରୀ ଯୋଗୀ ଏହି ତାଲିକାରେ ନିଜ ଦଳର ବରିଷ୍ଠ ନେତାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ପ୍ରତିବର୍ଷ ଦେଶର 100 ପାୱାରଫୁଲ୍ ଲୋକଙ୍କ ସୂଚୀ ଜାରି କରେ। ଚଳିତ ବର୍ଷ ଜାରି ସୂଚୀର ଶୀର୍ଷ 10 ସ୍ଥାନରୁ ଷଷ୍ଠ ସ୍ଥାନରେ ଅଛନ୍ତି ଯୋଗୀ। ତେବେ ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ। ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ଗୃହମନ୍ତ୍ରୀ ଅମିତ ଶାହ ଥିବାବେଳେ ଚତୁର୍ଥ ସ୍ଥାନରେ ଅଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଶର 100 ଶକ୍ତିଶାଳୀ ଲୋକଙ୍କ ତାଲିକାରେ ରଖିବାର କାରଣ ମଧ୍ୟ ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟରେ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବଢ଼ୁଥିବା ଲୋକପ୍ରିୟତାକୁ ନେଇ ରିପୋର୍ଟରେ କୁହାଯାଇଛି ଯେ ଯୋଗୀ ଆଦିତ୍ୟନାଥ ଏବେ ବ୍ରାଣ୍ଡରେ ପରିଣତ ହୋଇଛନ୍ତି। କାର୍ଯ୍ୟବାହକ ଭାବେ ତାଙ୍କ କଠୋର ନୀତିକୁ ନା କେବଳ ବିଜେପି ମୁଖ୍ୟମନ୍ତ୍ରୀମାନେ ନକଲ କରୁଛନ୍ତି, ବରଂ ବିପକ୍ଷ ଦଳର ନେତା ମଧ୍ୟ ତାକୁ ଅନୁକରଣ କରୁଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁସାରେ ଯୋଗୀ ଆଦିତ୍ୟନାଥଙ୍କ ଛବି ଏବେ ଜଣେ କଠୋର ପ୍ରଶାସକ ଭାବେ ଉଭା ହୋଇଛି। ତାଙ୍କ କାର୍ଯ୍ୟଶୈଳୀର ସବୁଠୁ ବଡ଼ ଖାସ୍ କଥା ଯାହା, ତାହା ହେଉଛି ସେ ନିଷ୍ପତ୍ତି ନେବାରେ ବିଳମ୍ବ କରନ୍ତିନି ଓ ବିନା କୌଣସି ଚାପରେ କଠୋର ନିଷ୍ପତ୍ତି ନିଅନ୍ତି। ଏହି ଛବି ହିଁ ତାଙ୍କୁ ବିଜେପିର ଷ୍ଟାର ପ୍ରଚାରକମାନଙ୍କ ମଧ୍ୟରେ ଜଣେ କରିଛି। ଏହି କାରଣରୁ ନିର୍ବାଚନ ହେଉଥିବା ରାଜ୍ୟରେ ତାଙ୍କର ପ୍ରଚାର ପାଇଁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ସକାଳେ ଖୁବ୍ ଶୀଘ୍ର ନିଦରୁ ଉଠିଯାଆନ୍ତି ଓ ଅଧିକାରୀମାନେ ଆସିବା ପୂର୍ବରୁ ଗୋଟେ ଖବରକାଗଜ ପଢ଼ନ୍ତି। ଏଣୁ ରାଜ୍ୟର ଅନେକ ଛୋଟ ବଡ଼ ଘଟଣା ସମ୍ପର୍କରେ ସେ ଅବଗତ ଥାଆନ୍ତି ଓ ସେ ତତ୍କାଳ ଆକ୍ସନ୍ ମୋଡ଼କୁ ଆସିପାରନ୍ତି। ଏହାଦ୍ୱାରା ପ୍ରଶାସନ ଉପରେ ତାଙ୍କର ମଜବୁତ ନିୟନ୍ତ୍ରଣ ଥାଏ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ତାଙ୍କ ବୁଲଡୋଜର ନ୍ୟାୟ ଏକ ଭିନ୍ନ ପରିଚୟ ଦେଇଛି। ତାଙ୍କର ଏହି ନୀତିକୁ ଅନ୍ୟ ରାଜ୍ୟମାନେ ମଧ୍ୟ ଆପଣାଇଛନ୍ତି। ରାଜ୍ୟରେ ମହିଳାଙ୍କ ସୁରକ୍ଷା ପାଇଁ ଯୋଗୀ ଆଣ୍ଟି ରୋମିଓ ସ୍କ୍ୱାଡ୍ ଗଠନ କରିଥିଲେ, ଯାହା ଏବେ ଦେଶରେ ଏକ ମଡେଲରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ରାଜନୈତିକ ନିୟନ୍ତ୍ରଣ କେବଳ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ସୀମିତ ନାହିଁ। ଜାତୀୟ ରାଜନୀତିରେ ତାଙ୍କ ପ୍ରଭାବ ଲଗାତାର ବଢ଼ିବାରେ ଲାଗିଛି। ନିକଟରେ ହୋଇଥିବା ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡ ଓ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଯୋଗୀଙ୍କ ଢେର ଚାହିଦା ଥିଲା। ଏଥର ୟୁପିରେ ହୋଇଥିବା ଉପନିର୍ବାଚନରେ ବିଜେପି 9ରୁ 7ଟି ଆସନ ଜିତିଛି। ଏପରିକି ସମାଜବାଦୀ ପାର୍ଟିର